ଜିଲ୍ଲା ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ସାରା ରାଜ୍ୟରେ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଥିବା ବେଳେ ଗଜପତି ଜିଲ୍ଲା ବିଜେପି ପକ୍ଷରୁ
ବହିଷ୍କାର ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ଆମର ଦାବି। ସରକାର ତୁମେ ମାନି ନିଅ, ଆମର ଦାବି। ସରକାର ତୁମେ ମାନି ଦିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ।
ମୋହନା ବ୍ଲକ ବିଜେପି କର୍ମୀମାନଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତା ରାଣୀ ବେହେରା ଉପସ୍ଥିତ ରହିଥିଲେ। ଏହି ଘଟଣାକୁ ସିବିଆଇ ତଦନ୍ତ କରିବା ପାଇଁ ଶ୍ରୀମତୀ ବେହେରା ଦାବି ରଖିଥିଲେ।
କ'ଣ ଦାବି ସବୁ ରହିଛି?
ଶୁଣନ୍ତୁ, ମମତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି, ବର୍ତ୍ତମାନ ମାସେ ହେଇସାରିଲାଣି, କିନ୍ତୁ ପ୍ରକୃତ ଦୋଷୀ ଯିଏ ସେ ଖୁଲମଖୁଲା ବାହାରେ ବୁଲୁଛନ୍ତି। ଆଉ ତେଣୁ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ସାଇଲେନ୍ସ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଉନାହାନ୍ତି। ତ ଯେଉଁଭଳି ଓଡ଼ିଶାବାସୀଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି, ଆଉ ତା ପାଇଁ ଯେତେବେଳେ ବିରୋଧୀ ଆମ ଭଳି ଯେଉଁଭଳି ଆମେ ରାଲି କରୁଛୁ ବା କୌଣସି ପ୍ରକାର ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଉନାହାନ୍ତି। ତ ସେଇଥିପାଇଁ ଆମେ ଆଜି ଗଜପତି ଜିଲ୍ଲା ବି ବନ୍ଦ ଡାକରା କରାଯାଇଛି। ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆଉ ଆମର ଦାବି ରହୁଛି ଯେ ଯେହେତୁ ଓଡ଼ିଶା ସରକାର ଆଉ ପୋଲିସ ମିଶି ମିଳିତ ଭାବରେ ପ୍ରକୃତ ଦୋଷୀକୁ ଲୁଚେଇବା ପାଇଁ ବାହାରିଛନ୍ତି, ତେଣୁ ଆମର ସିବିଆଇ ତଦନ୍ତ କରିବା ପାଇଁ ଆମେ ଇଏ କରୁଛୁ।
ମୋହନାରେ ଏହାର ପ୍ରଭାବ କେମିତି ପଡ଼ିଛି?
ନା, ସାରା ଭାରତ ବର୍ଷରେ ଯେଉଁ ଚହଳ ପକେଇଛି ମମିତା ମେହେରଙ୍କର ହତ୍ୟାକାଣ୍ଡ, ଯେଉଁ ଅଧ୍ୟକ୍ଷା ଥିଲେ ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ ଅଧ୍ୟକ୍ଷାଙ୍କୁ ଯଦି ଏଭଳି ନିର୍ମମ, ଜଘନ୍ୟ ଏବଂ ଯେଉଁ କେଳେଙ୍କାରୀ ସବୁ, ଯୌନ କେଳେଙ୍କାରୀ ସବୁ କାଣ୍ଡ ଭିତରେ ତାଙ୍କୁ ଯେଉଁ ହତ୍ୟା କରାଯାଇ ଯେଉଁଭଳି ଭାବରେ ମାନେ ତା ସବୁ ପ୍ରମାଣ ତଥ୍ୟ ଯେଉଁ ନଷ୍ଟ କରିବା।
ଆଜି ସକାଳୁ ସକାଳୁ ଆନ୍ଦୋଳନ କରି ଦୋକାନ ବଜାର ବନ୍ଦ କରିବା ସହ ହାଇସ୍କୁଲ ଓ କଲେଜ ଛକଠାରେ ରାସ୍ତା ବନ୍ଦ କରିଛନ୍ତି, ଯାହାଫଳରେ ମୋହନାଠାରୁ ପାରଳାଖେମୁଣ୍ଡି ଓ ବ୍ରହ୍ମପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଛି।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ। ଯାହା କରନ୍ତୁ, ମତେ ମୋର ସ୍ୱାମୀ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଅଛୁ, ବୋଥ ପ୍ୟାରେଣ୍ଟ ମାନଙ୍କର ସିଗ୍ନେଚର।
ତ ଏବେ ଠିକ ଅଛି, ଆପଣଙ୍କ କମ୍ପ୍ଲେନଟାକୁ ବୁଝିଲୁ ଆମେ, କିନ୍ତୁ ସେମାନେ ବି କମ୍ପ୍ଲେନ କରୁଛନ୍ତି, ଆମେ କ'ଣ କରିବୁ କୁହନ୍ତୁ? ଆପଣ ସେଇଟା ତାର ସମାଧାନ କରନ୍ତୁ।
ଆଚ୍ଛା, ତାହେଲେ ଆପଣ ମାନେ କଣ ଚାହୁଁଛନ୍ତି? ମୋ ପିଲା
ଆମେ କିଛି ଚାହୁଁ, ଠିକ ଅଛି, ଆପଣଙ୍କ
ଜିତେନ୍ଦ୍ର ଦୋରାଙ୍କ ରିପୋର୍ଟ,
ବୋଥ ପ୍ୟାରେଣ୍ଟ ମାନଙ୍କର
କମ୍ପ୍ଲେନଟାକୁ ବୁଝିଲୁ
7 ନ୍ୟୁଜ୍ ଓଡ଼ିଶା।
ସିଗ୍ନେଚର।
ଆମେ, କିନ୍ତୁ ସେମାନେ ବି।